ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ଓଡ଼ିଆ ବିଟିଭି ଚ୍ୟାନେଲରେ ସ୍ୱାଗତ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣମାନେ ଖୁବ୍ କମ୍ ସମୟ ଭିତରେ ଦେଶ ବିଦେଶ ଠାରୁ ଆରମ୍ଭ କରି ଆମ ରାଜ୍ୟର ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତ ଚାଲନ୍ତୁ ଜାଣିନେବା ଆଜିର ପ୍ରଥମ ଖବର। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚୁକ୍ତ ବାଣିଜ୍ୟ ଚୁକ୍ତିକୁ ମଞ୍ଜୁରୀ। ଏହିସବୁ ଜିନିଷ ହୋଇଯିବ ଶସ୍ତା, କୃଷକକୁ ମିଳିବ ଲାଭ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏଫ୍ଟିଏକୁ ମିଳିଛି ମଞ୍ଜୁରୀ। ସୋମବାର ଫୋନରେ ଆଲୋଚନା ପରେ ବ୍ୟାପକ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବା ମୁକ୍ତ ବାଣିଜ୍ୟ ଚୁକ୍ତିକୁ ମଞ୍ଜୁରୀ ନେଇ ଐତିହାସିକ ଘୋଷଣା ଚୁକ୍ତି କରିଛନ୍ତି। ଏହି ଚୁକ୍ତିନାମା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ସୁଦୃଢ଼ କରିବା ଏବଂ ଆଗାମୀ ବର୍ଷ ଅଭୂତପୂର୍ବ ନିବେଶ ଏବଂ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିବ। ପରବର୍ତ୍ତୀ ନ୍ୟୁଜ୍, ନୂଆବର୍ଷ ଆରମ୍ଭରୁ ବଦଳିଯିବ ଏହିସବୁ ନିୟମ, ସାଧାରଣ ଲୋକଙ୍କ ପକେଟରେ ପଡ଼ିବ ପ୍ରଭାବ। ଡିସେମ୍ବର ମାସ ଆଉ କିଛି ଦିନ ପରେ ଚାଲିଯିବ ଏବଂ ନୂତନ ବର୍ଷ ଆସିବ। ଏହି ସହିତ ନିୟମାବଳୀ ଅନେକ ପରିବର୍ତ୍ତନ ଦେଖାଯିବ, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟରେ ପଡ଼ିବ ପ୍ରଭାବ। ବ୍ୟାଙ୍କିଂ ନିୟମ ଠାରୁ ଆରମ୍ଭ କରି ଟିକସ, ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ନିୟମ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ପରିବର୍ତ୍ତନ ଗୁଡ଼ିକ ଚାଷୀ, ଯୁବକ, ସରକାରୀ କର୍ମଚାରୀ, ମଧ୍ୟବିତ୍ତ ବର୍ଗ ଏବଂ ସାଧାରଣ ଲୋକଙ୍କ ପ୍ରଭାବକୁ ପ୍ରଭାବିତ କରିବ। ତେଣୁ ଆସନ୍ତୁ ଜାଣିବା ଏହିସବୁ କ'ଣ ପ୍ରଭାବିତ କରିବ। 2026 ସହିତ ଜଡ଼ିତ ସୂଚନା ପ୍ରଦାନ କରାଯିବ। ରେସନ କାର୍ଡ ପାଇଁ ଅନଲାଇନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଚାଷୀ ଏବଂ ଗ୍ରାମବାସୀଙ୍କୁ ଆଶ୍ୱସନା ଦିଆଯିବ। ଏହିପରି ବହୁତ ରେସନ କାର୍ଡର ପରିବର୍ତ୍ତନ ହୋଇଯିବ ଚାଷୀମାନଙ୍କ ପାଇଁ। ଫସଲ ବୀମା ଯୋଜନା, ଯିଏକି ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ଚାଷୀ ଓ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଚାଷୀ ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ କିସ୍ତି ବନ୍ଦ ହୋଇଯାଇପାରେ। ପିଏମ୍ ଫସଲ ବୀମା ଯୋଜନା 2026ରୁ ଆରମ୍ଭ କରି, ଅର୍ଥାତ୍ ଖରିଫ 2026 ମଧ୍ୟ ବନ୍ୟପ୍ରାଣୀଙ୍କ ଦ୍ୱାରା କ୍ଷତି ହୋଇଥିବା ଫସଲକୁ ମଧ୍ୟ କଭର କରାଯିବ। 24 ଘଣ୍ଟା ମଧ୍ୟରେ କ୍ଷତିପୂରଣ ରିପୋର୍ଟ ବାଧ୍ୟତାମୂଳକ କରାଯିବ। ଏହିଭଳି ବ୍ୟାଙ୍କିଂ, ଏହିଭଳି ସମସ୍ତ ନିୟମ 2001 2026 1 ତାରିଖରୁ ପରିବର୍ତ୍ତନ ହେବାର ସମ୍ଭାବନା ବହୁତ ରହିଛି। ବନ୍ଧା ହେଲା ଚାରି ସାଇବର ଠକ। ଗଞ୍ଜାମ ଜିଲ୍ଲା ଛତ୍ରପୁର ପୁଲିସକୁ ବଡ଼ ସଫଳତା। ଚାରି ସାଇବର ଠକଙ୍କୁ ପୁଲିସ ସହ ଚାରୋଟି ବ୍ୟାଙ୍କିଂ ଖାତା ଜବତ କରିଛି। 780 ଠାରୁ ଅଧିକ ମାଲ ଜୋର କରିଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଅନୁଯାୟୀ ଦେଖାଯାଇଛି ଯେ ଛତ୍ରପୁର ଏସିଡିପି ଚନ୍ଦନ ଘଡ଼େଇ ଜବତ ହୋଇଥିବା ଦୁଇଟି ବ୍ୟାଙ୍କ ଖାତା 8 ଲକ୍ଷ ଟଙ୍କା ଅନଲାଇନ ଦେଣନେଣ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ, ସବୁ କର୍ମଚାରୀଙ୍କ ଖାତାକୁ ଆସିବ 2,80,000 ଟଙ୍କା, ଜାଣନ୍ତୁ କେବେ? ଅଷ୍ଟମ ବେତନ କମିଶନ ସୁପାରିଶ ଅନୁଯାୟୀ କର୍ମଚାରୀମାନେ ବର୍ଦ୍ଧିତ ଟଙ୍କା ପୁରୁଣା ଦରମାର ବାକି ପ୍ରଦାନ କରାଯିବ। ଯଦି କେନ୍ଦ୍ର ସରକାର 2028ରେ ପ୍ରାରମ୍ଭରେ ଅଷ୍ଟମ ବେତନ କମିଶନ ଲାଗୁ କରନ୍ତି, ତେବେ 30ରୁ 4 34% ଦରମା ବୃଦ୍ଧି ହୋଇପାରେ ସମ୍ଭାବନା ରହିଛି। ଯଦି ବେତନ କମିଶନ କାର୍ଯ୍ୟକାରୀ ହେବାକୁ 2 ବର୍ଷ ବିଳମ୍ବ ହୁଏ, ତେବେ କର୍ମଚାରୀଙ୍କ ପ୍ରାୟ 2,80,000 ଟଙ୍କା ଅଧିକ ହୋଇପାରେ। ସପ୍ତମ ବେତନ କମିଶନ ଡିସେମ୍ବର 31, 2025ରେ 10 ବର୍ଷ ପାଇଁ ଶେଷ ହେବ। ନୂଆ ଅଷ୍ଟମ ବେତନରେ କେନ୍ଦ୍ରୀୟ ବେତନ କମିଶନ ପ୍ରଗତି ଏବେ କେନ୍ଦ୍ରବିନ୍ଦୁରେ। ଟି-20 ବିଶ୍ୱକପ୍ ପୂର୍ବରୁ ସନ୍ନ୍ୟାସ ନେଲେ ଚମକ ହେଲେ ଏହି ଖେଳାଳି, ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। 2026 ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଦଳ ଡିସେମ୍ବର 20 ତାରିଖରେ ଘୋଷଣା କରାଯାଇଥିଲା। 2026 ଟି-20 ବିଶ୍ୱକପ୍ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 7 ତାରିଖରେ ଆରମ୍ଭ ହେବ। ଏହି ଫାଇନାଲ ମ୍ୟାଚ୍ 8 ତାରିଖ ଅନୁଷ୍ଠିତ ହେବ। 2026 ଟି-20 ବିଶ୍ୱକପ୍ ପୂର୍ବରୁ ଜଣେ ଷ୍ଟାର ଭାରତୀୟ ଖେଳାଳିଙ୍କର ଅବସର ଘୋଷଣା କରାଯାଇଛି। ସେ 2021ରେ ଭାରତୀୟ ପାଇଁ ଖେଳୁଥିଲେ। ତାପରେ ତାଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଲା ନାହିଁ। 2026 ଟି-20 ବିଶ୍ୱକପ୍ ପୂର୍ବରୁ ଭାରତର ଷ୍ଟାର ଖେଳାଳି କୃଷ୍ଣପ୍ପା ଗୌତମ ତାଙ୍କର ଅବସର ଘୋଷଣା କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଦିନିକିଆ ଅଧିନାୟକରୁ ପଦରୁ ଗିଲ୍ ହେବେ ବିଦା। ତାଙ୍କ ସ୍ଥାନରେ ଖେଳିବେ ଏହି ଖେଳାଳି, ଅଧିନାୟକ ଦାୟିତ୍ୱ ତୁଲାଇବେ, ବଡ଼ ଖୁଲାସା। କ୍ରିକେଟର ଶୁଭମନ ଗିଲଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ତାଙ୍କୁ ପ୍ରଥମ ଟେଷ୍ଟ ଦଳର ଅଧିନାୟକ ଏବଂ ପରେ ଚଳିତ ବର୍ଷ ଦିନିକିଆ ଦଳର ଅଧିନାୟକ ନିଯୁକ୍ତି କରାଯାଇଥିଲା। ସେ ଟି-20 ଉପ ଅଧିନାୟକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଡିସେମ୍ବର 20 ତାରିଖରେ ଯେତେବେଳେ ସେ 2026 ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଥିଲା, ସେ ଶୁଭମନ ଗିଲ୍ କୌଣସି ସ୍ଥାନରେ ରଖାଯାଇନଥିଲା।
ବର୍ତ୍ତମାନ ରିପୋର୍ଟ ଅନୁସାରେ ସେ ଗିଲଙ୍କୁ ନୀତିଦିନିଆ ପଦରୁ କାଢ଼ି ଦିଆଯାଇପାରେ ଏବଂ ଶ୍ରେୟସ ଆୟରଙ୍କୁ ନୂତନ ଅଧିନାୟକର ଦାୟିତ୍ୱ ଦିଆଯାଇପାରେ। ପରବର୍ତ୍ତୀ ନ୍ୟୁଜ୍, ଜାନୁଆରୀ 1ରେ କଡ଼ାକଡ଼ି ହେବ ପଲ୍ୟୁସନ ସାର୍ଟିଫିକେଟ୍ ଯାଞ୍ଚ, ପିୟୁସି ନଥିଲେ ମିଳିବନି ତେଲ। ଜାନୁଆରୀ 1ରେ ପଲ୍ୟୁସନ ସାର୍ଟିଫିକେଟ୍ ଯାଞ୍ଚ କଡ଼ାକଡ଼ି ହେବ। ଜାନୁଆରୀ 31 ଯାଏଁ ଏହି ଯାଞ୍ଚ ଚାଲିବ। ଯେଉଁ ଗାଡ଼ିରେ ମଧ୍ୟ ପିୟୁସି ନଥିବ, ସେମାନଙ୍କୁ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ଗାଡ଼ି ସମ୍ମୁଖରେ ପ୍ରଦୂଷଣ ସାର୍ଟିଫିକେଟ୍ ଷ୍ଟିକର ଲଗାଇବା ବ୍ୟବସ୍ଥା କରାଯିବ। ଏ ନେଇ ସୋମବାର ପରିବହନ ବିଭାଗ ତୈଳ କମ୍ପାନୀ ଓ ଡିଲରଙ୍କ ସହ ମଧ୍ୟରେ ବୈଠକ ପରେ ସୂଚନା ଦିଆଯାଇଛି ପରିବହନ କମିଶନର ଅମିତାଭ ଠାକୁର। ପରବର୍ତ୍ତୀ ନ୍ୟୁଜ୍, ପ୍ରଦୂଷଣ ଯାଞ୍ଚ ପାଇଁ ଭ୍ୟାନ୍ ଆଗରେ ଅଛି ଭିଡ଼ ପ୍ରବଳ। ସରକାରୀ ଘୋଷଣା ପରେ ଲୋକ ଛାନିଆ। ପିୟୁସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ସରକାରୀ ଏହି ଘୋଷଣା ହେବା ପରଠାରୁ ଭିଡ଼ ଜମା ହୋଇଯାଇଛି। ଟେଷ୍ଟିଂ ଭ୍ୟାନ୍ ଆଗରେ ଲୋକଙ୍କର ଭିଡ଼ ଜମୁଛି। ପିୟୁସି ସାର୍ଟିଫିକେଟ୍ ଧରି ଶାନ୍ତିରେ ଘରକୁ ଫେରୁଛନ୍ତି, କିନ୍ତୁ ପେଟ୍ରୋଲ ପମ୍ପରେ ପ୍ରଦୂଷଣ ବିହୀନ ପ୍ରମାଣପତ୍ର ଯାଞ୍ଚ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନାହିଁ। ନୂଆ ବର୍ଷର ପୂର୍ବରୁ ଇପିଏଫ୍ଓ ଜାରି କଲା ନୂଆ ଗାଇଡଲାଇନ, ଜାଣି ରଖନ୍ତୁ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ କିମ୍ବା ଇପିଏଫ୍ଓ କର୍ମଚାରୀ ପେନସନ ଯୋଜନା ଇପିଏସ୍ ସହିତ ଜଡ଼ିତ ଭୁଲ କିମ୍ବା ଅସମ୍ପୂର୍ଣ୍ଣ ଯୋଗଦାନର ମାମଲାଗୁଡ଼ିକ ସମାଧାନ ପାଇଁ ନୂତନ ନିର୍ଦ୍ଦେଶନାମା ଜାରି ରଖିଛି। ଏହାର ଲକ୍ଷ୍ୟ ହେଉଛି ପେନସନ ରେକର୍ଡ ସଂଶୋଧନ କରିବା ଏବଂ କର୍ମଚାରୀଙ୍କ ପେନସନ ଦାବିକୁ ସରଳ କରିବା। ଇପିଏଫ୍ କହିଛି, ଅନେକ କ୍ଷେତ୍ରରେ ନିଯୁକ୍ତିଦାତାମାନେ ପେନସନ ପାଇଁ ଯୋଗ୍ୟ ନଥିବା କର୍ମଚାରୀଙ୍କ ପାଇଁ ଇପିଏସ୍ ପାଣ୍ଠି ଜମା କରିଛନ୍ତି। କିଛି କ୍ଷେତ୍ରରେ ଏହି କର୍ମଚାରୀ ମଧ୍ୟ ଥିଲେ, ଯେଉଁମାନେ ପେନସନ ପାଇଁ ଯୋଗ୍ୟ ନଥିଲେ, କିନ୍ତୁ ସେମାନଙ୍କର ଇପିଏସ୍ ଅବଦାନ ଜମା କରାଯାଇନଥିଲା। ଏହି ତ୍ରୁଟିଗୁଡ଼ିକ ପେନସନ ଦାବି ପ୍ରକ୍ରିୟାରେ ନିୟନ୍ତ୍ରଣ ସମସ୍ୟା ସୃଷ୍ଟି କରୁଥିଲା। ବିଭିନ୍ନ କ୍ଷେତ୍ର କାର୍ଯ୍ୟାଳୟରେ ଏହି ମାମଲାଗୁଡ଼ିକ ଭିନ୍ନ ଭାବରେ ପରିଚାଳନା କରାଯାଉଥିଲା, ଯାହା ଫଳରେ ଦ୍ୱନ୍ଦ୍ୱ ଏବଂ ବିଳମ୍ବ ହୋଇଥିଲା। ଏହାର ସମାଧାନ ପାଇଁ ଇପିଏଫ୍ଓ ଏକ ସମାନ ଓ ସ୍ପଷ୍ଟ ପ୍ରକ୍ରିୟା ସ୍ଥାପନ କରିଛି। ପରବର୍ତ୍ତୀ ନ୍ୟୁଜ୍, ବାଂଲାଦେଶରେ ଉଗ୍ର ରୂପ ନେଇଛି ହିଂସା। ନ୍ୟାସନାଲ ସିଟିଜେନ ପାର୍ଟି ନେତାଙ୍କୁ କରିଛି ଗୁଳି। ବାଂଲାଦେଶ ରାଜନୀତିର ହିଂସା ଥମିବାର ନାଁ ଧରୁନାହିଁ। ସୋମବାର ଦକ୍ଷିଣ ପଶ୍ଚିମ ସହରରେ ଖୁଲଣାରେ ଅଜ୍ଞାତ ଆକ୍ରମଣକାରୀ ଛାତ୍ର ଆନ୍ଦୋଳନ ସହ ସମ୍ପୃକ୍ତ ନେତା ମତଲବ ସିକଦାରଙ୍କ ମୁଣ୍ଡରେ ଲାଗିଛି ଗୁଳି। ତାଙ୍କର ସ୍ଥିତି ଗୁରୁତର ଥିବା ଜଣାପଡ଼ିଛି। ମତଲବ ସିକଦାରଙ୍କ ନ୍ୟାସନାଲ ସିଟିଜେନ ପାର୍ଟିର ଖୁଲଣାରେ ଡିଭିଜନ ପ୍ରମୁଖ ପାର୍ଟିର ଅକ୍ସ ଫ୍ରଣ୍ଟର କେନ୍ଦ୍ରୀୟ ସମନ୍ୱୟକ ଅକ୍ସନ ଆସିଛି। 7 ଦିନ ଜାରି ରହିବ ଶୀତର ଲହରୀ। ରାଜ୍ୟରେ ଶୀତର ଲହରୀ ଜାରି ରହିବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଣିପାଗରେ କୌଣସି ପରିବର୍ତ୍ତନ ନାହିଁ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଯାଇଛି। ଡିସେମ୍ବର 25ରୁ ଶୀତର ଲହରୀରେ ପ୍ରକୋପ ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ଉତ୍ତର ପୂର୍ବ କୂଳରେ ଓଡ଼ିଶାର ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 20 ଡିଗ୍ରୀ 2 ଡିଗ୍ରୀ ହ୍ରାସ ପାଇଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ସ୍ୱାଭାବିକ ଠାରୁ ପ୍ରାୟ 3ରୁ 4 ଡିଗ୍ରୀ କମ୍, ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରାୟ 2 ଡିଗ୍ରୀରୁ କମ୍, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ସ୍ୱାଭାବିକ ଠାରୁ ପ୍ରାୟ 2 ଡିଗ୍ରୀ ଅଧିକ। ଓଡ଼ିଶାର ଅନେକ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ଥିଲା। ପରବର୍ତ୍ତୀ, ୟୁପିଆଇ ପେମେଣ୍ଟର ନୂତନ ସୀମା ନିର୍ଣ୍ଣୟ କରିପାରୁଛି ଏନପିସିଆଇ, ଏହିପରି ହେଉଛି ଠକେଇ। ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ମାଧ୍ୟମରେ ହୋଇଥିବା ଆର୍ଥିକ ଜାଲିଆତିକୁ ରୋକିବା ପାଇଁ National Payments Corporation of India ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛି। ବିଶେଷ କରି ୟୁପିଆଇରେ ଟଙ୍କା ମାଗିବା ଏବଂ ଅଟୋ ପେ ବା ସ୍ୱୟଂଚାଳିତ ଦେୟ ଭଳି ସୁବିଧାର ଦୁରୁପଯୋଗ କରି ଗ୍ରାହକମାନଙ୍କୁ ଲୁଟାଯାଉଥିବାର ଏହି ଫିଚରଗୁଡ଼ିକ ଉପରେ କଟକଣା ଲଗାଯାଇପାରେ। ଏନପିସିଆଇ ପେମେଣ୍ଟର ଏଗ୍ରିଗେଟରମାନଙ୍କୁ ବ୍ୟକ୍ତିଙ୍କ ମଧ୍ୟରେ ବ୍ୟବସାୟ ଏବଂ ପର୍ଯ୍ୟାୟକ୍ରମେ ଟଙ୍କା ମାଗିବା ଏବଂ ସୁବିଧାରୁ ହଟାଇବାକୁ କହିଛି। ଏହି ସୁବିଧାରେ ଜଣେ ବ୍ୟକ୍ତି କିମ୍ବା ବ୍ୟବସାୟ ଅନ୍ୟ ଜଣଙ୍କୁ ଟଙ୍କା ପାଇଁ ଅନୁରୋଧ ପଠାଇଥାନ୍ତି, ଯାହାକୁ ଯୋଗାଇ ଦେଇ ଜାଲିଆତିମାନେ ଗ୍ରାହକମାନଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରି। ବିଶ୍ୱ ପ୍ରଥମ ବିଲିୟନର ହେବେ ଇଲନ ମସ୍କ, ମୋଟ ସମ୍ପତ୍ତି 750 ବିଲିୟନ ଡଲାରରୁ ଉର୍ଦ୍ଧ୍ୱ।
ଆମେରିକାର ପ୍ରମୁଖ ଶିଳ୍ପପତି ଇଲନ ମସ୍କଙ୍କର ମୋଟ ସମ୍ପତ୍ତି ବଢ଼ି 750 ବିଲିୟନ ଡଲାର ଅତିକ୍ରମ କରିଛି। ଏହି ଭାରତୀୟ ମୋଟ ବୈଦେଶିକ ମୁଦ୍ରା ପାଣ୍ଠି ଠାରୁ ମଧ୍ୟ ଅଧିକ। ଭାରତ ରିଜର୍ଭ ବ୍ୟାଙ୍କ ଅନୁସାରେ 12 ଡିସେମ୍ବର ସମାପ୍ତ ହୋଇଥିବା ସପ୍ତାହରେ ଭାରତର ମୋଟ ବୈଦେଶିକ ମୁଦ୍ରାରେ 888.949 ବିଲିୟନ ରହିଛି। ପରବର୍ତ୍ତୀ ନ୍ୟୁଜ୍, ଟ୍ରେନରେ ଏଟାଲାରେ ଅଛି ପାଖରେ ବସି ଗଲେ ଓଡ଼ିଶାର ଖେଳାଳି। ଉତ୍ତରପ୍ରଦେଶରେ ଖେଳିବାକୁ ଯାଉଥିବା ଜାତୀୟ ସ୍କୁଲ କୁସ୍ତି ଚାମ୍ପିୟନ୍ସରେ ଅଂଶଗ୍ରହଣ କରିଥିବା ପାଇଁ ଓଡ଼ିଶାର 16 ଜଣ ଯୁବ ଖେଳାଳିଙ୍କୁ ଅତ୍ୟନ୍ତ ଦୟନୀୟ ଭାବରେ ଟ୍ରେନ୍ ଯାତ୍ରା କରିବାକୁ ବାଧ୍ୟ କରାଯାଉଥିଲା ଜଣାପଡ଼ିଛି। ସ୍ୱତନ୍ତ୍ର ଟ୍ରେନ୍ ଶୋଚନୀୟ ଭାବରେ ଯାତ୍ରା କରି ଫେରିବା ଏହି ପିଲାମାନେ ହେଉଛନ୍ତି ରାଜ୍ୟର ଜଣେ ଜଣେ ଜାତୀୟ ସ୍ତରର ଖେଳାଳି। ପରବର୍ତ୍ତୀ ନ୍ୟୁଜ୍, ପୁଣି ଥରେ ଶ୍ରୀମନ୍ଦିର ଫଟୋ ଭାଇରାଲ। ପୁଣି ଥରେ ଶ୍ରୀମନ୍ଦିର ଡ୍ରୋନରେ ସହାୟତାରେ ଶ୍ରୀମନ୍ଦିର ଫଟୋ ଭାଇରାଲ ହୋଇଛି। ଫେସବୁକରେ ଏକ୍ସପୋର୍ଟ ଇଣ୍ଡିଆ ନାମକ ଏକ ସଂସ୍ଥା ଏହି ଫଟୋ ପୋଷ୍ଟ କରି ଫେସବୁକରେ ଅପଲୋଡ କରିଛି। ଏହି ଫଟୋରେ ଅନେକ ଲୋକ ସେୟାର ମଧ୍ୟ କରି ରିପୋର୍ଟ ମାରିଛନ୍ତି। ଆଉ ଶ୍ରୀମନ୍ଦିରରେ ଉପରୁ ଡ୍ରୋନ୍ ମାଧ୍ୟମରେ ଏହି ଫଟୋ କିଭଳି ନିଆଗଲା, ସେ ନେଇ ସାଧାରଣ ପ୍ରଶ୍ନ ଉଠିଛି। ଭାଇରାଲ ହେଇଥିବା ଫଟୋ ଶ୍ରୀମନ୍ଦିର କୁମର ମେଢ଼ ଭିତରେ ଥିବା ଅଛି ବଡ଼ ଦେଉଳ ଏବଂ ଅନେକ ପାର୍ଶ୍ୱରେ ଦେବଦେବୀଙ୍କର ମନ୍ଦିର ଦେଖାଯାଉଛି। ମେଘନାଦ ପାଚେରୀ ଭିତରେ ଥିବା ଏହି ଐତିହାସିକ ମନ୍ଦିର ମଧ୍ୟ ଫଟୋରେ ଦେଖାଯାଉଛି। ଶ୍ରୀମନ୍ଦିର ଉପରେ ମଧ୍ୟ ସମସ୍ତ ଜିନିଷ ଦେଖାଯାଉଛି, ଏହା ମଧ୍ୟରେ ଜଣାପଡ଼ିଛି।